ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆରୁ ଆଜି ହଉଛେ ଶୁକ୍ରବାର, ତାରିଖ ହଉଛେ 30। ଆରୁ ଆଜି ଚାଲୁନ୍ ଆମର୍ ପଞ୍ଚାୟତକେ ଯିମା। ପଞ୍ଚାୟତ ଆମର ତ GPLF office ଏକା ଅଛେ ଆମର CRP MBK, ଆମର CRP MBK ମାନଙ୍କର। ଆରୁ ତାରପରେ ଆଜି ଏଇଟା ଆମର୍ ସରପଞ୍ଚ ମ୍ୟାଡ଼ାମ୍ ଡାକିଛନ୍, କାଏଁଥିର୍ ଲାଗି କାଣା ଯେ ନି ଜାନବାର୍। ଏଇଟା ଆମର MBK ଦିଦି ଇନଫର୍ମ କରିଥିଲେ, ସବୁ CRP ଆଜି ଯିମା ପଞ୍ଚାୟତ ଅଫିସ୍କେ, ଆରୁ ସରପଞ୍ଚ ମ୍ୟାମ୍ ଡାକିଛନ୍ କାଏଁଥିର୍ ଲାଗି ଯେ ବୋଲିକରି। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଏଁଥିର୍ ଲାଗି ଡାକିଛନ୍ କାଣା ଯେ ଜାନିପାରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଯଦି ବି ସବସ୍କ୍ରାଇବ୍ ନି କରିବେ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କଲେ ପଇସା ଦିଆ ନି ପଡ଼େ, ଯେନ୍ତାକି ଫୋନ୍ ରିଚାର୍ଜ କରା ହେଲେ ପଇସା ଦିଆ ପଡ଼୍ସି, ହେନ୍ତା ସବସ୍କ୍ରାଇବ୍ କଲେ କିଛି ବି ପଇସା ଦିଆ ନି ପଡ଼େ। ଲାଇକ୍ କଲେ ବି ପଇସା ଦିଆ ନି ପଡ଼େ କି ସେୟାର କଲେ ବି ପଇସା ଦିଆ ନି ପଡ଼େ। ଆପଣମାନଙ୍କର ଇଚ୍ଛା, ଯେନ୍ଟା କରବାର୍ ଅଛେ କରୁନ୍, ଜୋର ଜବରଦସ୍ତି ବି ନାଇଁ ସେ କାହାକେ। ଆର୍ ଯେତେ ବି ମୋର୍ ନୂଆ ଜୁନା ସବସ୍କ୍ରାଇବର୍ ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ ଆର୍ ବହୁତ ସାରା ଧନ୍ୟବାଦ। ସେମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ବି, ବହୁତ ସପୋର୍ଟ ବି କରୁଛନ୍ ମତେ, ଆର୍ ସେମାନଙ୍କର୍ ଲାଗି ଏକା ଏଇଟା ମୁଇଁ ଆଗ୍କେ ଆଗ୍କେ ଭିଡ଼ିଓ ବନଉଛେଁ। ସେମାନେ ମତେ ଏତ୍କି ଦିନ ତକ୍ ଏତ୍କି ସବସ୍କ୍ରାଇବର୍ ନି ହେଇଥିଲେ, ଆଗ୍କେ ଭିଡ଼ିଓ ବନାବାକେ ବି ମନ୍ ଆର୍ ଲାଗ୍ସି କେଁ ଯାର୍ ହେଲେ। ଆର୍ ମୁଇଁ ତ କହିଛେଁ, ମୋର୍ ନିଜର୍ ଲାଗି ଭିଡ଼ିଓ ବନଉଛେଁ କି କାଏଁଥିର୍ ଲାଗି ବନଉଛେଁ ବୋଲିକରି। ଆପଣମାନେ ଆଗ୍କେ ନେବେ ବୋଇଲେ ସିନା ସେ ଜିନିଷ୍ ମାନେ କହିହେବା, କରିହେବା। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଠିକ୍ ଅଛେ, ଚାଲୁନ୍ ଯିମାନ, ଟାଇମ୍ ହେଇଗଲାନ। 10:30କେ କହିଥିଲେ ବେଲେ, 11 ବଜେ କହିଥିଲେ ବେଲେ 10:30 ବେଲେ ଆମେ ଚାଲି ଚାଲି ଯିମୁ ବେଲେ ଠିକ୍ ହେବା, ପହଞ୍ଚି ଯିମୁ। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆରୁ କାଣା କାଣା କରୁଛୁଁ ଯେ ଆପଣମାନେ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ। ଚାଲୁନ୍ ଯିମା, ଟାଇମ୍ ହେଇଗଲାନ। ସିଧା ଆମର ପଞ୍ଚାୟତରେ ଭେଟ ପଡ଼ମା। ଆମେ ଇଟା ପଞ୍ଚାୟତ ଅଫିସ୍କେ ପହଞ୍ଚି ଗଲୁନ। ଆମର୍ CRP ଇଟା ଆଇଛନ୍ ବାସନ୍ତୀ, ଆର୍ ସେଟା ଆମର MBK ଗଲୁ, ହେନେ ବସିଥିସୁଁ ବଇନୁ, ଅଲଗା CRP ମାନେ ନି ଆଇବାର୍ ତେଲ୍ ଆସୁଛନ୍ ତ। ହେନେ ଟିକେ ବସ୍ମା ଯୋଉ ଭଲ୍ ଲାଗ୍ବା ଗଛ ତଲେ ବଇଲୁ।
ପାଇଁ ଦିନଟିଏ ଯେଉଁଟା ଆମର ଲେଖା ହେଇଛି ବାଲ ସଭା। ସେ ପାଇଁକି ଆମେ ଆରମ୍ଭ କରିବା ଆଗରୁ ଫାଷ୍ଟ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ଆମ ସହିତ ଉପସ୍ଥିତ ଆମର ଯେ ଚେୟାରପର୍ସନ ସରପଞ୍ଚ ମ୍ୟାଡ଼ାମ, ଆମ ସହିତ ଗାଁର ସମ୍ମାନସ୍ପଦ ବ୍ୟକ୍ତି ଆଉ ଜିଲ୍ଲା ପରିଷଦ ମହୋଦୟ, ଆଉ ଆମର ସ୍କୁଲ ଟିଚର, ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ CRP, MBK, ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ, ତା ସହିତ ଆମର ଯାହାଙ୍କ ପାଇଁ ଦିନ, ମାନେ ଆମର ଯେ ଆମର ଶିଶୁମାନେ ଅଛନ୍ତି, ଶିଶୁ ଭଉଣୀମାନେ, ସେମାନଙ୍କୁ ବି ବହୁତ ବହୁତ କ'ଣ ଆଜି ପାଇଁ ଆମର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ତା ସହିତ ଆମର ଯେ ଗାଁର କିଶୋରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆପଣ ଭିଡ଼ିଓ ବନାଉଛନ୍ତି? ନାଇଁ, ଫଟୋ ଭିଡ଼ିଓ ବନାଇବେ କ'ଣ? ଶିଶୁମାନଙ୍କର ତାଙ୍କ ପାଇଁ ଦିନଟିଏ ଯେହେତୁ ଆଜି ଆମେ ସମସ୍ତେ ଜାଣିବା ଦରକାର ଯେ କ'ଣ ପାଇଁ ଏ ଦିନ ସେଲିବ୍ରେଟ୍ କରାଯାଉଛି ଆଉ କ'ଣ ପାଇଁ ଏ ଆଗରୁ କେବେ ହଉନଥିଲା, ଯୋଉଟାକି ଆମର 3 ମାସ। ଆଜ୍ଞା, ହଁ, ଆପଣଙ୍କର କାମ ଅଛି, ଆପଣ ଆସିବେ। ହଁ, କିଛି କହିଦିଅନ୍ତୁ।
ସରପଞ୍ଚ ଶ୍ରୀଯୁକ୍ତ ପ୍ରଧାନ ସାର୍, ଉପସ୍ଥିତ ସମସ୍ତ ଅଙ୍ଗନବାଡ଼ି ୱାର୍କର ଏବଂ SHGର ସଭ୍ୟ ସଭ୍ୟା ଏବଂ ମୋର କୁନି କୁନି ଛାତ୍ରୀ, ଆଜି ହେଉଛି ଶିଶୁମାନଙ୍କ ପାଇଁ ଦିନଟିଏ। ତ ଏଇ ଶୁଭ ମୁହୂର୍ତ୍ତରେ ମୁଁ ମୋର ଛାତ୍ରୀମାନଙ୍କୁ ଛୋଟ ଗୀତଟିଏ ପରିବେଷଣ କରିବେ। ଆପଣମାନେ ଧୈର୍ଯ୍ୟ ସହ।
ତତେ ମୁଁ ପୂଜିବି ବୋଲି ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି, ତତେ ମୁଁ ଖୋଜିବି ବୋଲି ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଅଭାବରେ ଥାଇ ତୋ ଭାବ ପାଉଛି, ସେ ଭାବରେ କେତେ ଲାଭ ମୁଁ ଜାଣିଛି। ଭଙ୍ଗା ଘରେ ରଖିଛୁ ମା, ତୋ ଦୁଆରେ ଯିବି ବୋଲି, ତୋ ଦୁଆରେ ଯିବି ବୋଲି। ଭବ ଜଲେ ଭସେଇଛୁ, ତତେ ମୁଁ ଭଜିବି ବୋଲି, ତତେ ମୁଁ ଭଜିବି ବୋଲି। ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ସେମାନେ କହିଲେ, ମା ଲୁହରେ ଆମେ ତୋ ପାଦ ଧୋଇବି। ଆଉ ଯେତେ ହେଲେ ମା ଆଉ ଝିଅର ସମ୍ପର୍କ ନିବିଡ଼। ତେଣୁ ଶିଶୁ ପାଇଁ ଯେଉଁ ଦିନଟିଏ, ସମସ୍ତ ଅଙ୍ଗନବାଡ଼ି କର୍ମୀ ଜାଣିଛନ୍ତି ଆମେ ଶିଶୁ କ'ଣ, ଏ ଶିଶୁକୁ ଆମେ ଚିହ୍ନିବା। ମୁଖ୍ୟ ଜିନିଷ ହେଲା ଶିଶୁକୁ ଚିହ୍ନିବା, ସେଇଟା ହେଲା ଆମର ଦାୟିତ୍ୱ। ଯଦି ଆମେ ଶିଶୁକୁ ଚିହ୍ନି ପାରିବାନି, ଶିଶୁ କ'ଣ ଚାହୁଁଛି ତାହା ଯଦି ଆମେ ଦେଇପାରିବାନି, ଆମେ ଆମ ଶିକ୍ଷା କ୍ଷେତ୍ରରେ ଆମେ ବିଫଳ ହେଇଯିବା। ତେଣୁ ଆମେ ସମସ୍ତେ ସଜାଗ ହେବା ଯେ ଶିଶୁର ମନକୁ ଆମେ ଚିହ୍ନିବା, ଶିଶୁକୁ ଆମେ ଚିହ୍ନିବା। ଏତିକି ମୁଁ
ଫର୍ ଚିଲଡ୍ରେନ୍ ଅଛି, ସାର୍ ତାଙ୍କର କିଛି ବି ଆମ ପିଲାମାନଙ୍କ ପାଇଁ କିଛି ବି କହିପାରିବେ।
ସମ୍ମାନୀୟ ସରପଞ୍ଚ ମହୋଦୟ ଆଉ ଗ୍ରାମ ପଞ୍ଚାୟତର ସବୁ ସଦସ୍ୟଗଣ ତଥା ଆମ ଅଙ୍ଗନବାଡ଼ି କର୍ମୀ ତଥା SHG ଗ୍ରୁପ୍ର ସବୁ କର୍ମକର୍ତ୍ତା ସବୁ ଗୋଟେ କଥା ମୁଁ କହିବି ନାହିଁ, ଆଜି ଯେ ଭଲ ସମୟ ଅଛି, ଗୋଟେ ଛୁଆମାନଙ୍କୁ ଯେମିତି ଖାଦ୍ୟ ନେଇ ଦିଆହେଉଛି ଛୋଟ ଛୋଟ ଛୁଆମାନଙ୍କ ଲାଗି ସବୁ ନେଇ ଯିବାର ଅଛି। ଭଲ୍ ଜିନିଷଟା କେନ୍ତା କେନ୍ତା ହେବା ସେଟା ସମସ୍ତେ ଚେଷ୍ଟା କର। ସେ ଖରାପ ଜିନିଷ କ'ଣ ନିଆ ହେବା, ଯେନ୍ ଯିଏ ବି ସପ୍ଲାଏ କରୁଛେ, ଯେନ୍ ବି ସେ ତିଆରି ବି ସପ୍ଲାଏ କରୁଛେ, ଭଲ୍ ଜିନିଷ ତାହେଲେ ହେଲା ସେ ମା ହଉ, ମା ଛୁଆମାନେ ଟିକେ ଛୋଟ ଛୋଟ ହେଇପାରେ, ସେଟା ବି ବେଶୀ ଧ୍ୟାନ ଦେବା କଥା। ଆଜିକାଲି ଆମର୍ ସମୟରେ ପଢ଼ଲା ବେଳକେ ଗୋରସ ଦିଆହେଉଥିଲା ଅବଶ୍ୟ ଆମର୍ ସମୟରେ, କିନ୍ତୁ ଇସେନ୍ ଯେନ୍ତା ଅଣ୍ଡା ଦିଆହେଉଛି, ଅଣ୍ଡା ଦିଆହେଉଛି କି ସବୁ ଗଭର୍ଣ୍ଣମେଣ୍ଟ ସରକାର ଅର୍ଡ଼ରଟା ହେଇଗଲା, ଅଣ୍ଡା ଦିଆହେଉଛି। କିନ୍ତୁ ଅଣ୍ଡା ଦେବା ଛୁଆମାନଙ୍କର ତାମସିକ ଗୁଣ ବଢ଼ବା, ତାମସିକ ଗୁଣ ବଢ଼ବା କି ଆମେ ପଢ଼ାଲେ ଗୋରସ ଦିଆହେଉଥିଲା, ପାଉଡ଼ର ଗୋରସ ଭଲ୍ ସେଟା। ଆର୍ ଏବେ ଯେମିତି ଅଣ୍ଡା ଦିଆହେଉଛେ ବୋଲେ ଅଣ୍ଡା ଖାଇଲେ ମାଛ ମାଂସ ଅଣ୍ଡା ତାମସିକ ଗୁଣ ବଢ଼ବା ବୋଲେ ଦେଶ କେନ୍ ଆଡ଼କେ ଯାଉଛେ ହଉଛି କି ନି? ଏଇଟା ମୁଁ କିଏ ବନ୍ଦ କରବା ଏଇଟା?
ମନ୍ତ୍ରୀ ମାନେ ଯେନ୍ଟା କି ସେମାନେ।
ହଁ, ମାନେ ଅର୍ଡ଼ରଟେ କରିଦେଲା
ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଜଣାଉଛେଁ। ଆଉ ଆଜି ଡାକିଛୁ ଆମେ ଆମର ଗାଁର ଜଣେ ଭଦ୍ର ବ୍ୟକ୍ତି ଗାଁର, ତାହାଙ୍କୁ ଟିକେ ଡାକିଥିଲୁ। ଆଉ ସେ ଆଉ ଜଣେ ଆସିଥିଲେ ସେ ସ୍କୁଲ ଟିଚର, ସେ ତାଙ୍କର କାମର ଲାଗି ସେ ଏବେ ଜବ୍ ଗଲେ। ଆଉ ଆଜି ମେନ୍ ଟପିକ୍ଟା ହେଉଛି ଆମର ବାଳ ସଭା, ଯେନ୍ଟାକି ଶିଶୁ ପାଇଁ ଦିନଟି। ଆଜିର ଶିଶୁ କାଲିର ଭବିଷ୍ୟତ, ଆମେ ସମସ୍ତେ ଜାଣିଛୁଁ। ଆଉ ଏତିକି କହିବାକେ ଚାହିଁବି ଯେ ଛୁଆମାନେ ଆକ୍ଚୁଆଲି ହଉଛନ୍ ଆମର ଦେଶର ନାଗରିକ, ଯେମାନେ କି ଆମେ ତାହାଙ୍କୁ ଯଦି ଭଲସେ ମଜବୁତରେ ଯଦି ଗଢ଼ି ତୋଲମା ବୋଲେ ସେମାନେ କିଛି ଗୋଟେ କରି ଦେଖାବେ। ଆରୁ ଜାଣିଥିମା ଯେ ଆମେ ଯେହେତୁ ଅଭିମନ୍ୟୁ ଦେଖ, ମା ପେଟରୁ ଏକା ସବୁ ଶିଖି ଯାଇଥିଲେ, ଚକ୍ରବ୍ୟୁହଟା ସେ ସବୁ ଅଲରେଡ଼ି ଜାଣିଥିଲେ। ହେଲେ ଅଧାରୁ ରହିଯାଇଥିଲେ ବୋଲେ ସେ ଚକ୍ରବ୍ୟୁହରେ ଫସି ଯାଇଥିଲେ ଆଉ ସେ କିଛି କରି ନାଇଁ ବାହାରି ନାଇଁ ପାରିଥିଲେ। ଆରୁ ଦେଖ, ପହେଲା କହିବାର୍କେ ଚାହିଁବି ଯେ ଆମେ ଆମର୍ ପରିବାର ମେନ୍ ହଉଛେ। ଛୁଆକେ ଆମେ ସ୍କୁଲକେ ଛାଡ଼ି ଦଉଛୁଁ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ସେ ଆମେ ସ୍କୁଲରେ କାଣା ପଢ଼ୁଛେ କାଣା ନାଇଁ, ମେନଲି ଫୋକସ୍ କର୍ମା ଆମେ ମା ବାପା ଗାର୍ଡ଼ିଆନ୍, ଯେନ୍ଟା ହଉଛେ ଛୁଆର୍ ଲାଗି ପ୍ରଥମ ଗୁରୁ, ତାପରେ ଯାଇକି ସ୍କୁଲର ଟିଚର ତାର ସେକେଣ୍ଡ ହଉଛେ। ଆମେ ମା ବାପା ମାନେ କେନ୍ତା କରି ଛୁଆ ପ୍ରତି ଧ୍ୟାନ ଦେମା, ତାର କେନ୍ତା କରି ଡେଭଲପ୍ ହେବା, ତାର ମେଣ୍ଟାଲିଟି କାଣା, ସବୁ ଆମକେ ମା ମାନକେ ଆକ୍ଚୁଆଲି ଜାଣବାର୍ କଥା ଯେ ଛୁଆ କେନ୍ତା କରି ଭଲ୍ ୱେକେ ଯାଉଛେ କି ନାଇଁ, ଭଲ୍ ଦିଗ୍କେ ଯାଉଛେ କି ନାଇଁ, ସେଥିପ୍ରତି ଆମେ ବେଶୀ ତାର୍ ମାନେ ସତର୍କ ହେମା। ଆର୍ ମେନଲି ଏବେ ଆମେ ଶୁଣବାର୍କେ ପାଉଛୁଁ ଛୁଆମାନଙ୍କର ଭିତରେ ଏକା ଦୁଷ୍କର୍ମଟା ବଢ଼ି ଚାଲୁଛେ। ଦେଖ, ଟିଭି ନ୍ୟୁଜ୍ ପେପରରେ ସବୁବେଳେ ଆମେ ଦେଖବାର୍କେ ପାଉଛୁ ଯେ ନେକେ ଝିଅ ଛୁଆଟେ 4 ବର୍ଷ, 8 ବର୍ଷ, 10 ବର୍ଷ, ଇଟା କେନ୍ତା କରି ରୋକବାର୍ ଲାଗି ନେକେ ଆମେ ସେଥିର୍ ପ୍ରତି ଯଥେଷ୍ଟ ପୁରା ଯତ୍ନବାନ ହେମା। ଆର୍ ସେଥିର୍ ଲାଗି ବୋଲି ନେକେ ମୁଇଁ କହେବାର୍କେ ଚାହୁଁଛେ, ଛୁଆମାନକେ ଏଜୁକେସନ୍ ମେନ୍ ହଉଛେ। ଏଜୁକେସନ୍ ଆମେ ଯଦି ପ୍ରପରଲି ଛୁଆକେ ଯଦି ଭଲସେ ଦେଇପାରଲା, ତାର୍ ମେଣ୍ଟାଲିଟି ଅଟୋମେଟିକ୍ ତାର୍ ଗ୍ରୋଥ୍ ହେବା। ସେ ଜାଣିପାରବା ଯେ ନେକେ ଭଲ୍ କେନ୍ଟା, ମନ୍ଦ କେନ୍ଟା, ସେ ସବୁ ଜାଣିପାରବା। ଆର୍ ଛୁଆ ଗୁଟେ ଏନ୍ତା ଜିନିଷଟେ ଯେ ନେକେ ଆମେ କହିଦେମା ଛୁଆକେ ସ୍କୁଲ ଛାଡ଼ୁଛନ୍, ତାହାକେ ପିଟମା ମାରମା, ତାହାକେ ଭଲ୍ ପାଠ ନାଇଁ ପଢ଼ବାର୍, ଖରାପ ଦିଗରେ ଯାଉଛୁ, ସେଟା ଆକ୍ଚୁଆଲି ରଙ୍ଗ। ଆମେ ଜାନ୍ମା ଯେ ଛୁଆକେ କେନ୍ତା ଆମେ ତାର୍ ଭିତରେ କାଣା ଅଛେ, ତାର୍ ଅନ୍ତର୍ନିହିତ ଗୁଣ ଗୁଟେ, ସେଟାକେ ଆମେ ଜାଣବାର୍କେ ଚେଷ୍ଟା କର୍ମା। ଆର୍ ଛୁଆ ତାର୍ ମାନେ କେନ୍ତା କରି ଭଲ୍ ଦିଗ୍କେ ଯିବା, ସେଥିର୍ ପ୍ରତି ଯତ୍ନ ନେମା। ଆର୍ ମାରି ପିଟି କରି କିଛି ସମସ୍ୟାର ସମାଧାନ ନାଇଁ। ସେ ସବୁ ଗାର୍ଡ଼ିଆନ୍ ମାନେ, ମୁଇଁ ବି ଗୋଟେ ମାଟେ, ମୁଇଁ ବି କହୁଛେ, ଛୁଆକେ ରାଗ ହେଲେ ପିଟି ଦଉଛେ, ହେଲେ ସେଟା ତାର ଭଲ୍ ଉଦ୍ଦେଶ୍ୟ ନୁହେଁ। ସେ ତାହାକେ ବୁଝେ ସୁଝେ କରି ଆମେ କହିବାର ଅଛେ। ଆରୁ ମେନଲି ଝିଅମାନେ ବଡ଼ ଯେନ୍ତା ହଉଛନ୍ କି ଟିନ୍ ଏଜ୍, ଯେନ୍ଟାକି 13ରୁ 19, ସେତ୍କି ଭିତରେ ନେକେ ଆମେ ମା ମାନେ ହେଇଛୁଁ, ସମସ୍ତଙ୍କ ଝିଅମାନେ ବି ଥିବେ, ସେତ୍କିରେ ଆମେ ଛୁଆ ନେକେ ଅଟୋମେଟିକ୍ ଫ୍ରେଣ୍ଡସିପ୍ ଆମେ ତାହାକେ କର୍ମା। ତାହାକେ ନାଇଁ କରୁ ଯେ ମୁଇଁ ତୋର୍ ମା, ତାହାକେ ଗାଇଡ଼ କରି କରି ରଖବାର୍ ନାଇଁ। ଫ୍ରେଣ୍ଡସିପ୍ ତାହାକେ ଯଦି ଆମେ କଲା, ଫ୍ରେଣ୍ଡ ହିସାବରେ ଯଦି ସେ ସବୁ ଜିନିଷ ସେୟାର କରିପାରିଲା, ମା ଗୁଟେ କଲ ଦୋସ୍ତ ହିସାବରେ ଯଦି ସେୟାର କରିପାରିଲା ବୋଲେ ନାଇଁ କିଛି ପ୍ରୋବ୍ଲେମ୍ ନାଇଁ ଆସେ। ସେ ଯେହେତୁ ତାର୍ ମନ ଭିତରେ କାଣା ଅଛେ, ସ୍କୁଲରେ କିଏ ଗୋଟେ କେନ୍ ପିଲାଟେ କେନ୍ କମେଣ୍ଟ ମାରିଦେଲା, କାଣା କଲା ବୋଲେ ଆସିକରି ଯେନ୍ତା ମାକେ କହିପାରୁଥିବା, ଅଟୋମେଟିକ୍ ସାଙ୍ଗମାନେ ଆମେ ଡିସ୍କସନ୍ କରାକରି ହଉଛୁ ଫ୍ରେଣ୍ଡ ହିସାବରେ, ସେ ଫ୍ରେଣ୍ଡଟା ଗୁଣଟା ନେକେ ମା ପ୍ରତି ବି ରହିବାର କଥା। ବୋଲେ ଡିସ୍କସନ୍ କରି କରି ସେ ଯଦି ମା ନ ଯଦି ସବୁ ସେୟାରିଂ କରିପାରିଲା ବୋଲେ କିଛି ପ୍ରୋବ୍ଲେମ୍ ନାଇଁ ରହେ। ଆର୍ ଏନ୍ତା ତାର୍ ଯେନ୍ ପ୍ରୋବ୍ଲେମ୍ ମାନେ ବି ରହୁଛେ, ତାର୍ ମାନେ କିଛି ପ୍ରୋବ୍ଲେମ୍ ନାଇଁ ରହେ ଆର୍ ସବୁ ତାର୍ ସଲ୍ଭ ହେଇପାରବା। ଆର୍ ଆଉ କହିବାର୍କେ ଚାହିଁବି ଯେ ଛୁଆମାନେ ହଉଛନ୍ ପୁରା ଆମର୍ ଦେଶର୍ ଲାଗି ଗୁଟେ ଫୁଲ୍ ସହିତ ସମାନ। ସେମାନଙ୍କୁ ତାର୍ ମାନେ ଆମେ ଯେନ୍ତା ହିସାବରେ ଗଢ଼ି ତୋଲ୍ମା, ସେ ଜନ୍ମରୁ ଆମେ ଜାଣୁଛୁଁ। ଆର୍ ଇନ ତ ଅଙ୍ଗନବାଡ଼ି ୱାର୍କର ମାନେ ବି ଅଛନ୍, ଜାଣିଥିବେ, ଛୁଆମାନେ ପ୍ରେଗନେନ୍ସି ଓମେନ୍ ମାନେ ଯେନ୍ଟାକି ପ୍ରେଗନେଣ୍ଟ ଟାଇମ୍ରୁ ଏକା ତାଙ୍କୁ ଖାଇବା ପିଇବା ଯତ୍ନବାନ ରହୁଛୁ। ଯେହେତୁ କାଁ ହେଲା ଯେ ଆମେ ଏଇଟା କରୁଛୁ, ସରକାର କାଁ ହେଲା ଯେ ଯୋଗଉଛେ, ଭଲ୍ ସୁସ୍ଥ ଛୁଆଟେ ହେବା। ଆର୍ ସେଠି ସୁସ୍ଥ ଛୁଆ ହେବା, ତାହାକେ ଖାନା ପିନାରେ ସବୁ ଠିକ୍ ଠିକ୍ଠକରେ ତାର ଖାଇବା ପିଇବା ସବୁଥିରେ ଯତ୍ନବାନ ହେବା ଗୋଟେ ମାର କର୍ତ୍ତବ୍ୟ। ଆରୁ ଆପଣମାନେ ବି ସମସ୍ତେ ତ ଅଛନ୍, ଜାଣିବେ। ଯେହେତୁ ଆଜି ମେନ୍ ଟପିକ୍ଟା ହଉଛି ଶିଶୁ ପାଇଁ ଦିନଟିଏ, ଛୁଆମାନକେ ତାମାନେ ଆମେ କେନ୍ତା ଭଲସେ ଭଲ୍ ମଣିଷଟେ କରି ଗଢ଼ି ତୋଲ୍ମା, ଇ ଦେଶର ଭଲ୍ ନାଗରିକ ହେଇକରି ବାହାରବେ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଚେଷ୍ଟା କର୍ମା। ଏତିକି କହିକରି ମୁଁ
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଯାହାକି ପୁରା ସବୁ ଜିନିଷ ମୂଳରୁ ଆରମ୍ଭ କରିକି ଲାଷ୍ଟ ତକ ସବୁ ଜିନିଷ କହିଲେ କି ଗୋଟେ ଛୁଆ ପାଇଁ କ'ଣ କ'ଣ ଦରକାର, ମାଠୁ ନେଇକି ଘରେ କେମିତି, ସ୍କୁଲ ପିଲାମାନଙ୍କୁ ମାନେ ଯେମିତିକି ଟିଚର ମାନେ କେମିତି କ'ଣ ରଖିବା ଦରକାର, ଘରେ ମା ମାନେ କେମିତି ରଖିବା ଦରକାର, ସବୁ ଜିନିଷ ଡିସ୍କସନ୍ କରେଇଲେ। ତମମାନଙ୍କୁ ଭଲ ଲାଗୁଛି? ଆସିବ ତମମାନେ? ହଁ, ଠିକ୍ ଅଛି। ତମେ ସମସ୍ତେ ଖୁସି ଅଛ ତ? ଠିକ୍ ଅଛି। ତ ଯେମିତିକି ଆମେ ଟିକେ ସମସ୍ତେ କନସର୍ନ ହେବା ଦରକାର, ଆମ ସ୍କୁଲରେ ବର୍ତ୍ତମାନ ଏଜୁକେସନ୍ କେମିତି କ'ଣ ଚାଲିଛି, ପାଠପଢ଼ା କେମିତି, ତା ସିଷ୍ଟମ୍ କେମିତି ଅଛି, ସେ ପାଇଁ ବି ଆମେ ଟିକେ ମଝିରେ ମଝିରେ ଯେଉଁମାନେ ଆମର SMC chairman ହେଲା, SMCର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ସେମାନେ ଆସିବ ତମମାନେ? ହଁ, ଠିକ୍ ଅଛି। ତମେ ସମସ୍ତେ ଖୁସି ଅଛ ତ? ଠିକ୍ ଅଛି। ତ ଯେମିତିକି ଆମେ ଟିକେ ସମସ୍ତେ କନସର୍ନ ହେବା ଦରକାର, ଆମ ସ୍କୁଲରେ ବର୍ତ୍ତମାନ ଏଜୁକେସନ୍ କେମିତି କ'ଣ ଚାଲିଛି, ପାଠପଢ଼ା କେମିତି, ତା ସିଷ୍ଟମ୍ କେମିତି ଅଛି, ସେ ପାଇଁ ବି ଆମେ ଟିକେ ମଝିରେ ମଝିରେ ଯେଉଁମାନେ ଆମର SMC chairman ହେଲା, SMCର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ସେମାନେ ମତେ କେହି ଚିହ୍ନିନ? ଠିକ୍ ଅଛି। ମୋ ନାଁ ହେଉଛି ରାନୁ ରଞ୍ଜିତା ମହାନ୍ତି। ଖାଲି ରାନୁ ଦିଦି ମନେ ରଖିବ, ହେଲା। ମୁଁ YCDAରେ କାମ କରୁଛି। ତମେ ଯେମିତି ସ୍କୁଲରେ ପଢୁଛ, ପଢୁଛ କି ନାହିଁ? ତମେ ଏବେ କ'ଣ ଷ୍ଟୁଡେଣ୍ଟ? ମ୍ୟାଡ଼ାମ ହେଉଛନ୍ତି ସରପଞ୍ଚ, ଏଠି ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଦିଦି ଅଛନ୍ତି ନା ନାହିଁ? ତ ମୁଁ ବି ସେମିତି ଗୋଟେ କାମ କରୁଛି। ମୁଁ YCDAରେ କାମ କରୁଛି, ଯେଉଁଠି ତମମାନଙ୍କ ଛୋଟ ଛୋଟ ଯେଉଁମାନେ ଆମର ପିଲାମାନେ ଅଛନ୍ତି, ତାଙ୍କ ପାଇଁ କାମ କରାହେଉଛି, ହେଲା। ସେମାନେ କେମିତି ଭଲରେ ପଢ଼ିବେ, ତାଙ୍କର ପୁରା ଡେଭଲପମେଣ୍ଟ ପାଇଁ, ହେଲା। ମୋ ଘର ହେଉଛି କେନ୍ଦ୍ରାପଡ଼ା, ମୁଁ ରହୁଛି ବଲାଙ୍ଗୀରରେ, ହେଲା। ତ ଠିକ୍ ଅଛି, ବାସ୍ ଯେତିକି ଆମେ ଆଲୋଚନା କଲେ। ଆଉ ଗୋଟେ ହେଉଛି କି ଚାଇଲ୍ଡ ଟ୍ରାଫିକିଂ ହେଉଛି, ଚାଇଲ୍ଡ ମ୍ୟାରେଜ୍ ହେଉଛି, ଚାଇଲ୍ଡ ଲେବର ହେଲା, ଆମ ଗାଁରେ ଯେମିତି କିଛି ବି ନ ହେବ। ଆମ ଗାଁ ବହୁତ ବଢ଼ିଆ ଗାଁ। ଆଜି ଆମର ଯେମିତିକି ମେମ୍ବର ଏଇ ଡେ ଫର୍ ଚିଲଡ୍ରେନ୍ ପାଇଁକି ଆମେ ଗୋଟେ କ'ଣ କରିବା, ଗୋଟେ ଆମ ଗାଁରେ VLCPC committee ଅଛି, ଯେଉଁଟାକି ପଞ୍ଚାୟତ ଲେଭେଲ ଶିଶୁ ସୁରକ୍ଷା କମିଟି।
ସେଇଟା ଚାଲୁଛି ଏବେ? ସେଥିରେ କିଏ କିଏ ମେମ୍ବର ଥିଲେ, ସେ କିଛି ରିଜଲ୍ୟୁସନ ଖାତା ଅଛି?
ପଞ୍ଚାୟତରେ ଲକଡାଉନ ଦିନୁ ସବୁ ବନ୍ଦ।
ଯଦି ସେଇଟା ଅଛି, VLCPC village level ବସିଏ, ହଁ କି ନାହିଁ? ବଞ୍ଚିବାର ଅଧିକାର। କି ଅଧିକାର? ଦୁଇରେ ବିକାଶଗତ ଅଧିକାର। କି ଅଧିକାର? ତିନିରେ ସୁରକ୍ଷାଗତ ଅଧିକାର, ସୁରକ୍ଷା। ତାପରେ ଅଂଶଗ୍ରହଣ କରିବ। ଫାଷ୍ଟ ବଞ୍ଚିବ, ତାପରେ ମୋ ସାଙ୍ଗରେ କୁହ, ବଞ୍ଚିବା ଅଧିକାର, ବିକାଶର ଅଧିକାର, ସୁରକ୍ଷାର ଅଧିକାର, ଅଂଶଗ୍ରହଣ କରିବାର ଅଧିକାର। ଚାରିଟା ଅଧିକାର ହେଲା। ତମମାନେ ପୁରା ସମ୍ମାନର ସହିତ ବଞ୍ଚିବ। ତମକୁ କେହି ବି କଣ କରିବେନି, କେହି ରାଗିକି କହିବେନି, ତମକୁ କିଛି କଷ୍ଟ ହେଲା ଭଳିଆ କଥା କେହି କହିବେନି, ହେଲା? ତମେ ପୁରା ସମ୍ମାନ। ତମକୁ ଯଦି ଏଇଠି ଠିଆ କରିକି କାନ ଧରେଇବେ, ଭଲ ଲାଗିବ ତମକୁ? ଅସମ୍ମାନିତ ହବନି ତମେ ତ? କାହାର କୌଣସି ଅଧିକାର ନାହିଁ ତମକୁ ଅସମ୍ମାନ କରାଇବ, ହେଲା? ତ ସେଇପାଇଁ ତମେ ସମସ୍ତେ କଣ କରିବ? ଠିକରେ ଭଲ ଭାବରେ ବଞ୍ଚିବ, ହେଲା? ଆଉ ଖୁସିରେ ବଞ୍ଚିବ। ବଞ୍ଚିବ ଫାଷ୍ଟ, ତାପରେ ସୁରକ୍ଷା। ତମକୁ ସ୍କୁଲରେ କିଏ ସୁରକ୍ଷା ଦେବେ? ଗାଁରେ, ଘରେ କିଏ ଦବ? ମା ବାପା। ଗାଁରେ ଗାଁ ଲୋକ, ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏମାନେ ସବୁ ଦେବେ। ତାପରେ ବାହାରକୁ ଯାଇଛ, କିଏ ସୁରକ୍ଷା ଦବ?
କାଁ ହେଲା? ନି ପିଅ, ଗୁରସ୍ ଚା ନି ପିଅ।
ତମେ ଯାଉଛ କୋଉଠିକି? ବଲାଙ୍ଗୀର ଯାଉଛ, ସେ ରାସ୍ତାରେ ତମକୁ ଚୋର ଧରିବେ, କଣ କରିବ? ପୋଲିସ। କୋଉ ପୋଲିସକୁ? ଗୋଟେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଅଛି, ହେଲା? ସେ ନମ୍ବର ମନେ ରଖିବ। ସେଇ ନମ୍ବରରେ କଲ୍ କରିଲେ ତମେ ଯାହା ଯୋଉଠି ଅସୁବିଧାରେ ଥିବ, ତମକୁ ସେ କଣ କରିବେ? ସୁରକ୍ଷା ଦେବେ, ରକ୍ଷା କରିବେ, ହେଲା?
ଚାହାର ବି ବ୍ୟବସ୍ଥା କରାହେଇଥିଲା, ପୁରା କଡ଼ା ସ୍ପେଶାଲ ଚା।
ଏଇଟା ହଉଛି ସୁରକ୍ଷା ଅଧିକାର। ତାପରେ ବିକାଶ।
ମୁଇଁ ତ ନି ପିଏ, ନି ପିଇ, ସମସ୍ତେ ପିଉଛନ୍ ଏଇଟା।
ବିକାଶ କଣ ହବ? ତମର ବିକାଶ କେମିତି ହବ? ପାଠ ପଢାରେ ବିକାଶ ହବ, ତମେ ଏଡ଼ିକିଟି ଥିବ, ଟିକେ ବଡ ହବ, ହବ ନା ନାଇଁ? ହବ ନା ନାଇଁ? ବଞ୍ଚିବ, ତାପରେ ତମର ବିକାଶ ହବ, ତାପରେ ତମକୁ ସୁରକ୍ଷା ଦିଆହବ। ଏଡ଼ିକିଟି ଥିଲ। ସମସ୍ତଙ୍କୁ ଚା ଭୁଜା ଖାଉଛ କି ନି? ଭାଷା ବୁଝୁଛ କି ନି? ଦିଦି, କାଣା ଯାଇଥିଲେ କାଲି ଯେ ଆପଣଙ୍କର କାଲି ଗୋଟେ ବଢିଆ ସେ ଫଟୋ ନେବା, ତାପରେ ଯିବା।
ଦେଖୁନ୍, ଏଇଟା ସମସ୍ତେ ଚା ପିଉଛନ୍। ମୁଇଁ ବାହାର ଆଡ଼େ ବି ଟିକେ ଏଇଟା ଭିଡ଼ିଓ କରିଦେସି ବୋଇଲି। ଭତ୍ତା ଦଉଛନ୍ ବୋଲି ଏଇଟା ଟିଫିନ୍ର ବି ବ୍ୟବସ୍ଥା ହେଇଥିଲା।
ଭିଡ଼ିଓ ଟିକେ କରବାର ଥିଲା ଆମେ।
ମୁଇଁ ଭାବୁଥିଲି ଖାଲି ଚା କେଁ ବୋଲି, ନାଇଁ, ଟିଫିନ୍ ବି ଏଇଟା ଦଉଛନ୍।
ଦିଦି, ଆପଣ ଜାଣିଛନ୍ତି, ମତେ କହୁଛନ୍ତି।
ବୁହାରୀ।
ଆମେ ସମସ୍ତେ ଶପଥ ପାଠ କରିବା ତାପରେ, ହେଲା? ଶପଥ ପାଠ କଣ କଣ ଅଛି ମୁଁ ପଢିକି କହିଦଉଛି, ହେଲା? ଏଇଟା ମାନେ ଆମର ଆସିଛି କୋଉଠୁ? ସେଠି ପାଖରୁ ଆସିଛି ନା। ଏଇଥିରେ ଅଛି ଯେ ମୋ ଅଞ୍ଚଳରେ ହେଉଥିବା ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ ଯତ୍ନବାନ। କିଏ ଓଡ଼ିଆ ପଢିପାରିବ?
ହଁ।
ନିଆ, ବଡ଼ ପାଟିରେ ପଢିକି ସମସ୍ତଙ୍କୁ। ଏଇଟା ହଉଛି ଶପଥ ପାଠ, ହେଲା?
ଇଏ ଆମର ହାତ କିରାଣା ଭରାମୁ।
ଙ୍କର ବିଭିନ୍ନ ଅଧିକାରକୁ
ମୁଁ ଶିଶୁମାନଙ୍କର
ବିଭିନ୍ନ ଅଧିକାରକୁ
ଅକ୍ଷୁଣ୍ଣ ରଖିବି।
ଅକ୍ଷୁଣ୍ଣ ରଖିବି।
ଆମ ପଞ୍ଚାୟତ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ହେବ।
ମୁକ୍ତ ପଞ୍ଚାୟତ ହେବ।
ଆଉ କିଛି ଶପଥ ନେବା। ମୁଁ ଶିଶୁମାନଙ୍କର ସୁରକ୍ଷା
ମୁଁ ଶିଶୁମାନଙ୍କର
ସୁରକ୍ଷା
ଓ ନିରାପତ୍ତା ବଳୟ ମଧ୍ୟ ରଖିବି ଓ ଅନ୍ୟମାନଙ୍କୁ ସଚେତନ କରାଇବି।
ଅନ୍ୟମାନଙ୍କୁ
ମୁଁ ନିଜେ ସଚେତନ ହେବି, ଅନ୍ୟମାନଙ୍କୁ ସଚେତନ କରାଇବି। ଠିକ ଅଛି? କିଛି ଜଣେ
ଆମର୍ ମିଟିଂନୁ ଇଟା ଘରକେ ଆସ୍ଲୁନ। ଆରୁ ଦେଖିବେ, ଭିଡ଼ିଓ ଟିକେ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଇଥି କେନ୍ତି ବି ପଇସା ଦିଆନି ପଡ଼ବାର୍ ଆପଣମାନଙ୍କୁ, ଆର୍ ବାକି ଆପଣମାନଙ୍କର ଇଚ୍ଛା। ଆର୍ ମୋର୍ ଚ୍ୟାନେଲ୍କେ ଯିଏ ସବସ୍କ୍ରାଇବ୍ ନି କରି ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଏଥି ବି ପଇସା ଦିଆନି ପଡ଼େ ମୁଟେ। ଆରୁ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ। YCDS ର ହେଟା ମିଟିଂ ଥିଲା, ଦେଖିବେ, ଜାନବେ। ଆର୍ କାଣା କହେମି ମୁଇଁ ଅଧିକା? ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ। ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓ ନେଇକରି ଫିର୍ ମୁଇଁ ଆସ୍ମି କାଲ୍କି। ତବ ତକ୍ ଗୁଡ୍ ବାଏ।